ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଗଣେଶ ଠାକୁରଙ୍କ ପାଇଁ ମୋଦକ ବନେଇବା, ସେ ବି ଚକୋଲେଟ୍ ମୋଦକ ବନେଇବା ଓରିଓ ବିସ୍କିଟ୍ରେ। ଇଏ ବହୁତ ଇଜି, ମୁଁ ବିନା ମୋଲ୍ଡରେ ବନେଇକି ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଗଣେଶ ପୂଜା ଆସୁଛି, ଚାଲନ୍ତୁ ଆମେ ମୋଦକ ବନେଇବା, ସେ ବି ଚକୋଲେଟ୍ରେ ମୋଦକ ବନେଇବା। ଚକୋଲେଟ୍ ମୋଦକ ବନେଇବା ପାଇଁ ମୁଁ ଏଇଠି ଓରିଓ ବିସ୍କିଟ୍ ନେଇଛି, 3ଟି ଓରିଓ ବିସ୍କିଟ୍ ନେଇଛି। ଯେଉଁ 10 ଟଙ୍କିଆ ଯେଉଁ ଓରିଓ ବିସ୍କିଟ୍ ଆସେ, ମୁଁ 3ଟା ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଗୋଟେ ପ୍ୟାକେଟ୍ରେ 5ଟି ବିସ୍କିଟ୍ ଥାଏ। ତ ଏଠି ଆମେ ତା'ର ଯେଉଁ ଭିତର କ୍ରିମ୍ ପାର୍ଟ ତାକୁ ଅଲଗା ଅଲଗା କରିନେବା, କ୍ରିମ୍ ପାର୍ଟକୁ ଅଲଗା କରିନେବା ଏବଂ ବିସ୍କିଟ୍ ପାର୍ଟକୁ ଅଲଗା କରିନେବା। ଦେଖନ୍ତୁ, ମୁଁ ଗୋଟେ ଛୁରୀ ନେଇଛି, ଛୁରୀ ସାହାଯ୍ୟରେ ତାକୁ ଅଲଗା କରିନେଉଛି। ଯେଉଁ ହ୍ୱାଇଟ୍ ପାର୍ଟଟା ଅଛି ସେ ଇଜିଲି ବାହାରି ଆସେ। ସେଇ ସେମ୍ ପ୍ରୋସେସ୍ରେ ସବୁତକ କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ସବୁତକ ବାହାର କରିନେଇଛି। ବିସ୍କିଟ୍ ପାର୍ଟ ବି ଅଲଗା କରିନେଇଛି ଏବଂ କ୍ରିମ୍ ପାର୍ଟ ବି ଅଲଗା କରିନେଇଛି। ଆମେ ହାତରେ ତାକୁ ଖଣ୍ଡ ଖଣ୍ଡ କରିନେବା। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଯେଉଁ ବିସ୍କୁଟ୍ ପାର୍ଟ ରଖିଥିଲି ତାକୁ ଆମେ ପାଉଡ଼ର କରିନେବା। ସବୁତକ ଖଣ୍ଡିକି ଦେଇକି ତାକୁ ପାଉଡ଼ର କରିନେବା। ଦେଖନ୍ତୁ, ମୁଁ ଏଇଠି ପାଉଡ଼ର କରିନେଇଛି, ଗୋଟେ ଜାଗାରେ ବାହାର କରିନେଉଛି। ଏବେ ମୁଁ ଏଇଠି 3 ଚାମଚ କଣ୍ଡେନ୍ସ ମିଲ୍କ ନେଇଛି, ତାକୁ ଦେଇକି ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରିନେବା। ଆପଣ କଣ୍ଡେନ୍ସ ମିଲ୍କ ଜାଗାରେ ଆପଣ ଖାଲି ମିଲ୍କ ବି ନେଇପାରିବେ ବା କ୍ରିମ୍ ବି ନେଇପାରିବେ। ଏବେ ଆମେ ଗୋଟେ ଭଲ ଭାବରେ ତାକୁ ଗୋଟେ ଡୋ ପ୍ରସ୍ତୁତ କରିନେବା, ଗୋଟେ ସଫ୍ଟ ବାଲା ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ହାତରେ ମୁଁ ଚକଟି ଚକଟି ଗୋଟେ ଡୋ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଆମର ଡୋ ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ସାଇଡ଼୍ରେ ରଖିନେବା। ଯେଉଁ କ୍ରିମ୍ ପାର୍ଟଟା ଥିଲା ତାକୁ ଆଣିବା ଏବଂ ସେଥିରେ ଆମେ 2 ଚାମଚ କୋକୋନଟ୍ ଦେବା। କୋକୋନଟ୍ ପାଉଡ଼ର ଯେଉଁ ଆସେ ମୁଁ ସେଇଟା ନେଇଛି, ଆପଣ ଚାହିଁଲେ ଫ୍ରେଶ୍ କୋକୋନଟ୍ ବି ନେଇପାରିବେ। ତାକୁ ବି ଗୋଟେ ଭଲ ଭାବରେ ଡୋ ପ୍ରସ୍ତୁତ କରିନେବା। ସବୁତକ ଭଲ ଭାବରେ ମିଶାଇ ନେବା ହାତରେ। ଦେଖନ୍ତୁ, ସବୁତକ ଭଲ ଭାବରେ ମିଶାଇ ନେଲି, ଗୋଟେ ଡୋ ଭଳିଆ ପ୍ରସ୍ତୁତ କରିନେଲି। ଏବେ ଆମେ ହାତରେ କିଛି ଯେଉଁ ବିସ୍କୁଟ୍ ପାର୍ଟ ରଖିଥିଲେ ତାକୁ ନେବା, ତାକୁ ଗୋଲ ଗୋଲ ସେପ୍ କରିନେବା। ତାପରେ ଆମେ ଯେମିତି ମଣ୍ଡା ପିଠା କରୁ ପୁରା ଡିଟୋ ସେଇଭଳିଆ ହିଁ କରିବା। ଭିତରେ ଯେଉଁ ହ୍ୱାଇଟ୍ ପାର୍ଟ, ଯେଉଁ କ୍ରିମ୍ ପାର୍ଟଟା ଥିଲା, କ୍ରିମ୍ ପାର୍ଟକୁ ଦେବା, ତାକୁ ପ୍ରେସ୍ କରି କରି କ୍ଲୋଜ୍ କରିନେବା ଏବଂ ଗୋଟେ ମୋଦକର ସେପ୍ ଦେବା। ମୁଁ ଏଇଠି ହାତରେ କରିକି ଦେଖାଉଛି, ବିନା ମୋଲ୍ଡ କରିକି ଦେଖାଉଛି। ଆପଣ ମୋ ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣ ବି ହାତରେ ଏମିତି କରନ୍ତୁ। ଇଏ ବହୁତ ଇଜି, ଥରେ ଦୁଇଥର କଲା ପରେ ଇଜିଲି ହେଇଯାଏ। ଦେଖନ୍ତୁ, ଏମିତି ପ୍ରେସ୍ କରି କରି ପ୍ରେସ୍ କରି କରି ମୁଁ ଯେମିତି ଆପଣଙ୍କୁ ଦେଖାଉଛି ପୁରା ମୋ ପ୍ରୋସେସ୍କୁ ଦେଖନ୍ତୁ। ପ୍ରେସ୍ କରି କରି ଯେମିତିକି କୋନ୍ ସାଇଜ୍ରେ ଆପଣ କରିନେବେ। ଦେଖନ୍ତୁ, ଗୋଟେ ମୋଦକର ସେପ୍ ହେଇଗଲା। ଏଠି ଗୋଟେ ମୁଁ ସ୍ପୁନ୍ ନେଇଛି, ସ୍ପୁନ୍ ସାହାଯ୍ୟରେ କରିନେଉଛି। ଆପଣ ଚାହିଁଲେ ଖାଲି ଏମିତି ବି ଦେଇପାରିବେ। ସ୍ପୁନ୍ ସାହାଯ୍ୟରେ ମୁଁ କରିଛି ଏଇଥିପାଇଁ କି ଟିକେ ଭଲ ଦିଶିବା ପାଇଁ। ଦେଖନ୍ତୁ, ଆମର ଗୋଟେ ମୋଦକ ପ୍ରସ୍ତୁତ ହେଇଗଲା, କେତେ ଭଲ ଦେଖାଯାଉଛି। ସେଇ ସେମ୍ ପ୍ରୋସେସ୍ରେ ସବୁତକ କରିନେବା। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଇଜି ହେବ କରିବା ପାଇଁ। ଆପଣ ସାଇଜ୍ ଛୋଟ ବଡ଼ କରିପାରିବେ। ଯେଉଁ ଭିତରେ ଯେଉଁ କ୍ରିମ୍ ପାର୍ଟଟା ଦେବେ ତାକୁ ଭଲ ଭାବରେ ପ୍ରେସ୍ କରି କରି ଦେବେ। ଦେଖନ୍ତୁ, ଇଏ ବି ଗୋଟେ ପ୍ରସ୍ତୁତ ହେଇଗଲା। ଇଏ ବହୁତ ଇଜି, ମାତ୍ର 10 ମିନିଟ୍ ଲାଗିଥାଏ, 10 ମିନିଟ୍ରେ ଇଏ ହେଇଯାଏ। ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଆପଣ ଗଣେଶ ପୂଜା ଆସୁଛି, ଆପଣ ବି ଏମିତି ମୋଦକ ବନାନ୍ତୁ। ଦେଖନ୍ତୁ, ଆପଣ ଯେଉଁ ବି ସାଇଜ୍ରେ କରିପାରିବେ, ଯେଉଁ ବି ସେପ୍ ଦେଇପାରିବେ। ଏଇଠି ମୁଁ ସ୍ପୁନ୍ରେ କରିଛି, ଆପଣ ଚାହିଁଲେ ଛୁଞ୍ଚିରେ କରିପାରିବେ, ପେଞ୍ଚକସ୍ରେ କରିପାରିବେ, ଯେଉଁଥିରେ ବି ଆପଣ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେତେ ଭଲ ଦେଖାଯାଉଛି। ଦେଖନ୍ତୁ, ଆମର ମୋଦକ ସବୁ ପ୍ରସ୍ତୁତ ହେଇଯାଇଛି, କେତେ ଭଲ ହେଇଛି। ଆପଣଙ୍କୁ ପାଖରୁ ଗୋଟେ ଦେଖାଉଛି, ଦେଖନ୍ତୁ।
ଆପଣ ବିନା ମୋଲ୍ଡରେ ବି ଏମିତି କରିପାରିବେ। ଗଣେଶ ପୂଜା ଆସୁଛି, ଆପଣ ଏମିତି ଘରେ ମୋଦକ ବନାନ୍ତୁ। ଆପଣଙ୍କୁ ଗୋଟେ କାଟିକି ଦେଖାଉଛି, ଦେଖନ୍ତୁ। ତା ଭିତରେ ବି ଯେଉଁ କ୍ରିମ୍ ଦେଇଥିଲେ, କ୍ରିମ୍ ପାର୍ଟଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଆପଣ ଗଣେଶ ପୂଜା ଆସୁଛି, ଆପଣ ବି ଏମିତି ମୋଦକ ବନାନ୍ତୁ।